କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଏବେ ସାରା ରାଜ୍ୟ ଉଠୁଛି ପଡୁଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେକୁ ଗିରଫ କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତି ଅଭିଯୋଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ହୋଇଆସୁଛି। ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ନେଇ ଗତ କିଛି ଦିନ ହେଲା ବିରୋଧୀ ତୁମ୍ବି ତୋଫାନ କରିଆସୁଛନ୍ତି। ତେବେ ପୋଲିସ ବାରାକରୁ ଖସି ପଳାଇବା ଓ ପରେ ଆଖୁ କିଆରୀରୁ ଗୋବିନ୍ଦ ଧରାପଡ଼ିଥିବା ନେଇ ଥିବା ରହସ୍ୟ ଉପରୁ ପରଦା ହଟିଛି। ଗୋବିନ୍ଦ ସାହୁ ଆଖୁ କିଆରୀରୁ କେମିତି ଧରାପଡ଼ିଲା ବା ପୋଲିସ ବାରାକରୁ ଖସି ଆଖୁ କିଆରୀରେ ଗୋବିନ୍ଦ ଥିବା ପୋଲିସ ଜାଣିଲା କେମିତି, ତାକୁ ନେଇ ଉଠିଥିବା ପ୍ରଶ୍ନ ଆଉ ଏହା ପଛର କାରଣ ଏବେ ଜଣାପଡ଼ିଛି। ପ୍ରକାଶ ଯେ ପୋଲିସ ବାରାକରୁ ଚମ୍ପଟ ମାରିବା ବେଳେ ଗୋବିନ୍ଦ ନିଜ ପାଖରେ ମୋବାଇଲ ରଖିଥିଲା। ଆଖୁବାଡ଼ିରେ ଲୁଚିଥିବା ବେଳେ ଗୋବିନ୍ଦ ମୋବାଇଲ ବ୍ୟବହାର କରୁଥିଲା। ମୋବାଇଲ ଟ୍ରାପ୍ ଯୋଗୁଁ ଗୋବିନ୍ଦକୁ ପୋଲିସ ଆଖୁବାଡ଼ିରୁ ଧରିଥିଲା। ଗୋବିନ୍ଦଠାରୁ ମୋଟ ତିନୋଟି ମୋବାଇଲ ଜବତ କରିଛି ପୋଲିସ। ମାତ୍ର ଜବତ ହୋଇଥିବା ବ୍ୟାଗକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଅନ୍ୟପକ୍ଷରେ ମୃତ ମମିତାଙ୍କ ସୁନା ଚେନ୍, ପାଉଁଜି ଓ ବ୍ୟାଗକୁ ପରିବାର ଲୋକେ ଚିହ୍ନି ପାରିଛନ୍ତି। ମମିତାଙ୍କ ମା ଓ ବାପା ଚିହ୍ନିଥିବା ନେଇ ବଡ଼ ବାପା କୌଶିକ ମେହେର ସୂଚନା ଦେଇଛନ୍ତି। ମମିତାଙ୍କ ଅସ୍ଥି ମଧ୍ୟ ପରିବାର ସଦସ୍ୟଙ୍କୁ ମିଳିସାରିଥିବା ବେଳେ ପୋଲିସ ଦେଖାଇଥିବା ଡ୍ରେସ୍ ମମିତାଙ୍କର ନୁହେଁ ବୋଲି ସେ କହିଛନ୍ତି। Bureau report, Abhay news Odisha.